ଆଜି ପବିତ୍ର ଶ୍ରୀପଞ୍ଚମୀରେ ଖଣ୍ଡଗିରି କୁମ୍ଭମେଳା-2025 ପାଇଁ ଖଣ୍ଡଗିରି ପାହାଡ଼ରେ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପ୍ରସନ୍ନଜୀଙ୍କ ଦ୍ୱାରା ପରମ୍ପରା ଅନୁସାରେ ସାଧୁସନ୍ଥ, ସନ୍ନ୍ୟାସୀ ତଥା ଭକ୍ତମାନଙ୍କ ସହିତ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ସ୍ଥାପନ କରାଯାଇଥିଲା ଏବଂ କୁମ୍ଭମେଳା ଧ୍ୱଜା ଉତ୍ତୋଳନ କରାଯାଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ବିରାଜମାନ ସମୟରେ ସମସ୍ତେ ଏକାକାର ହୋଇ ଜୟ ଜଗନ୍ନାଥ, ଜୟ ଖଣ୍ଡଗିରି କୁମ୍ଭମେଳା କି ଜୟ ଧ୍ୱନିରେ ସମଗ୍ର ଖଣ୍ଡଗିରି ପାହାଡ଼ ପ୍ରକମ୍ପିତ ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଡକ୍ଟର ପ୍ରସନ୍ନଜୀଙ୍କ ସହିତ ହରିଓମ ବାବା, ଚନ୍ଦନ ବାବା, ପଞ୍ଚଦେବ ବାବାଙ୍କ ସହିତ ବହୁ ସଂଖ୍ୟାରେ ସାଧୁସନ୍ଥ, ସନ୍ନ୍ୟାସୀମାନେ ଯୋଗଦାନ କରି ଖଣ୍ଡଗିରି କୁମ୍ଭମେଳା-2025ର ଶୁଭାଦିବସ ସମ୍ପନ୍ନ କରିଥିଲେ। କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।